ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର କୋର୍ ୱାନ୍ର ୟୁନିଟ୍ 3, ବିଷୟ ନା ଧାରଣା। କୋଶ୍ଚିନ୍ ଗୁଡ଼ା ଦେଖିବା। 1ରେ, ସାଧାରଣତଃ କ୍ଷମତା କର୍ତ୍ତୃତ୍ୱର ରୂପ ନେବାକୁ ହେଲେ କ'ଣ ନିହାତି ଦରକାର? ବୈଧତା। 2ରେ, ଅନ୍ୟର କାର୍ଯ୍ୟକୁ ପ୍ରଭାବିତ କରୁଥିବା ସାମର୍ଥ୍ୟକୁ କ'ଣ କୁହାଯାଏ? କ୍ଷମତା। କିଏ କହିଥିଲେ କ୍ଷମତାର ରୂପାୟନ ଓ ଆବଣ୍ଟନର ଅଧ୍ୟୟନକୁ ରାଜନୀତି କୁହାଯାଏ? ଲାସୱେଲ୍। 4ରେ, କିଏ କହିଥିଲେ କ୍ଷମତା ପ୍ରଭାବ ବିସ୍ତାର କରିଥାଏ ଏବଂ ନିରଙ୍କୁଶ କ୍ଷମତା ଅଧିକ ପ୍ରଭାବ ବିସ୍ତାର କରିଥାଏ? ଲର୍ଡ଼ ଆକ୍ଟନ। 5ରେ, କ୍ଷମତାର ବରେଣ୍ୟ ଗୋଷ୍ଠୀ ସିଦ୍ଧାନ୍ତର ଆଦ୍ୟ ପ୍ରବକ୍ତା କିଏ? ପେରେଟୋ। 6ରେ, କେଉଁ ଦାର୍ଶନିକ କହିଥିଲେ ବୈଧାନିକ କ୍ଷମତାକୁ ପ୍ରଭୁତ୍ୱ କୁହାଯାଏ? ରବର୍ଟ ଡାଲ। 7ରେ, କିଏ କହିଥିଲେ ଜନତାଙ୍କର ସ୍ୱର ଈଶ୍ୱରଙ୍କ ସ୍ୱର ସହ ସମାନ? ରୁଷୋ। 8ରେ, ସାମ୍ବିଧାନିକ ନିୟମ ଅନୁସାରେ କ୍ଷମତା ଦଖଲ କରି ପ୍ରଭୁତ୍ୱ ଜାହିର କରିବାକୁ କ'ଣ କୁହାଯାଏ? ସାମ୍ବିଧାନିକ ପ୍ରଭୁତ୍ୱ। 9ରେ, ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରଭୁତ୍ୱକୁ କ'ଣ କୁହାଯାଏ? ବୈଧାନିକ ପ୍ରଭୁତ୍ୱ। 10ରେ, ବୈଧତା ଗୋଟିଏ ବ୍ୟବସ୍ଥା ପ୍ରତି କାହାର ପରିପ୍ରକାଶ ଅଟେ? ଆନୁଗତ୍ୟର। 11, ଲାଟିନ୍ ଶବ୍ଦ କେଉଁଥିରୁ ବୈଧତା ସୃଷ୍ଟି ହୋଇଛି? ଲେଜିଟିମସ୍। 12, ଲେଜିଟିମସ୍ର ପ୍ରକୃତ ଅର୍ଥ କ'ଣ? ଯୁକ୍ତିସଙ୍ଗତ। 13, ଯେତେବେଳେ କ୍ଷମତା ବୈଧତା ସଂଯୁକ୍ତ ହୁଏ, ଏହାକୁ କ'ଣ କୁହାଯାଏ? ପ୍ରଭୁତ୍ୱ। 14, କେଉଁ ତଥ୍ୟ ବିନା ଅଧିକାରଗୁଡ଼ିକ ମୂଲ୍ୟହୀନ ଅଟନ୍ତି? ସାମାଜିକ ସ୍ୱୀକୃତି। 15ରେ, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ଜନସାଧାରଣ ଯେଉଁ ଅଧିକାରଗୁଡ଼ିକୁ ଉପଭୋଗ କରୁଥିଲେ, ଏହାକୁ କ'ଣ କୁହାଯାଏ? ପ୍ରାକୃତିକ ଅଧିକାର। 16, ଯେଉଁ ଅଧିକାରଗୁଡ଼ିକ ମାନବିକ ମୂଲ୍ୟବୋଧ ବହନ କରିଥାଏ, ଏହାକୁ କ'ଣ କୁହାଯାଏ? ନୈତିକ ଅଧିକାର। 17, ଯେଉଁ ଅଧିକାରଗୁଡ଼ିକ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଏବଂ ସୁରକ୍ଷିତ ହୋଇଥାଏ, ଏହାକୁ କି ଅଧିକାର କୁହାଯାଏ? ମୌଳିକ ଅଧିକାର। ମୌଳିକ ଅଧିକାର ଗୋଟେ ବିଷୟ ଅଛି। 18, ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ଏହାକୁ କ'ଣ କୁହାଯାଏ? ଅର୍ଥନୈତିକ ଅଧିକାର। 19, ମତଦାନ କରିବା ଏବଂ ସରକାର କ୍ଷେତ୍ରରେ ଅଂଶଗ୍ରହଣ କରିବା ଅଧିକାରକୁ କ'ଣ କୁହାଯାଏ? ରାଜନୈତିକ ଅଧିକାର। 20, ମିଳିତ ଜାତିସଂଘ ମାନବିକ ଅଧିକାର ଘୋଷଣାନାମା କେବେ ଗୃହୀତ ହୋଇଥିଲା? 1948 ଡିସେମ୍ବର 10। 21, ମୁଖ୍ୟତଃ ସ୍ୱାଧୀନତା ଅଧିକାରକୁ କେଉଁ ପିଢ଼ିର ଅଧିକାର କୁହାଯାଏ? ପ୍ରଥମ ପିଢ଼ି। 22, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅଧିକାରଗୁଡ଼ିକ କେଉଁ ପିଢ଼ିର ଅଧିକାର? ଦ୍ୱିତୀୟ ପିଢ଼ି। 23, ଯେଉଁ ଅଧିକାରଗୁଡ଼ିକ ବ୍ୟକ୍ତି ନିରାପତ୍ତା, ପରିବେଶ ସୁରକ୍ଷା, ବୃହତ୍ତର ସ୍ୱାର୍ଥ ସାଧନ ଉପରେ ପର୍ଯ୍ୟବସିତ, ଏହାକୁ କି ଅଧିକାର କୁହାଯାଏ? ତୃତୀୟ ପିଢ଼ି ଅଧିକାର। 24, ସାଧାରଣତଃ ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ଲିବର। ଏଇଟା ମୁଁ କହିଛି ଗୋଟେ ଲଙ୍ଗ କୋଶ୍ଚିନ୍ରେ। 25, ସମସ୍ତ ପ୍ରକାରର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତିକୁ କି ପ୍ରକାର ସ୍ୱାଧୀନତା କୁହାଯାଏ? ନାସ୍ତିବାଚକ। 26, କେଉଁ ଦାର୍ଶନିକକୁ ନାସ୍ତିବାଚକ ସ୍ୱାଧୀନତାର ଆଦ୍ୟ ପ୍ରବକ୍ତା କୁହାଯାଏ? ଜନ୍ ଲକ୍। 27, ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତାକୁ କି ପ୍ରକାର ସ୍ୱାଧୀନତା କୁହାଯାଏ? ଆସ୍ତିବାଚକ। 28, ଆସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ନାମ କ'ଣ? ହାରଲଡ ଲାସ୍କି। 29, ଯେତେବେଳେ ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ଅଧିକାର ପ୍ରାପ୍ତ ହୁଏ, ଏହାକୁ କି ସ୍ୱାଧୀନତା କୁହାଯାଏ? ଅର୍ଥନୈତିକ ସ୍ୱାଧୀନତା। 30, ସତତ ଜାଗୃତି କାହାର ରକ୍ଷା କବଚ ଅଟେ? ସ୍ୱାଧୀନତାର। 31, ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ କ'ଣ କୁହାଯାଏ? ନାସ୍ତିବାଚକ ସମାନତା। 32, ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ କି ପ୍ରକାର ସମାନତା କୁହାଯାଏ? ଆସ୍ତିବାଚକ ସମାନତା। 33, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ବୈଧାନିକ ସମାନତା। 34, ମତଦାନ କରିବା ପାଇଁ ଜନସାଧାରଣଙ୍କୁ ସମାନ ସୁଯୋଗ ଦେବା କି ପ୍ରକାର ସମାନତା? ରାଜନୈତିକ ସମାନତା। 35, ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ ଓ ଦାବିର ସମ୍ବଳର ସୁଷମ ବଣ୍ଟନ ଧାରାକୁ କ'ଣ କୁହାଯାଏ? ଅର୍ଥନୈତିକ ସମାନତା। 36, କିଏ କହିଥିଲେ କୌଣସି ବ୍ୟକ୍ତି ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁଯୋଗ ସୁବିଧା ପାଇବା ଉଚିତ ନୁହେଁ? ହାରଲଡ ଲାସ୍କି। ଲାସ୍କି ଅଲଗା, ହରଲଡ ଲାସ୍କି ଅଲଗା।
37। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟିକ ତତ୍ତ୍ୱକୁ କି ପ୍ରକାର ନ୍ୟାୟ କୁହାଯାଏ? କାର୍ଯ୍ୟାତ୍ମକ ନ୍ୟାୟ। 38। ନ୍ୟାୟ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ଜଷ୍ଟିସିଆ। 39। ବ୍ୟକ୍ତିର ବ୍ୟକ୍ତିତ୍ୱ ବିଶେଷ ସହିତ ଜଡ଼ିତ ନ୍ୟାୟକୁ କ'ଣ କୁହାଯାଏ? ସାମାଜିକ ନ୍ୟାୟ। 40। ସାଧାରଣତଃ ମାର୍କ୍ସବାଦ କି ପ୍ରକାର ନ୍ୟାୟ ପ୍ରତିଷ୍ଠା ପାଇଁ କହିଥାଏ? ଅର୍ଥନୈତିକ ନ୍ୟାୟ। 41। ସାଧାରଣତଃ ନିଷ୍ପତ୍ତି ବା ନୀତି ନିୟମ ପ୍ରଣୟନରେ ପ୍ରକ୍ରିୟା ସହିତ ଜଡ଼ିତ ନ୍ୟାୟିକ ତତ୍ତ୍ୱକୁ କ'ଣ କୁହାଯାଏ? ପଦ୍ଧତିଗତ ନ୍ୟାୟ। 42। ଯେଉଁ ନ୍ୟାୟିକ ବ୍ୟବସ୍ଥା ବ୍ୟକ୍ତିର ଗୁଣବତ୍ତାକୁ ଆଧାର କରି ଆନୁପାତିକ ବଣ୍ଟନ କରାଯାଇଥାଏ, ଏହାକୁ କି ନ୍ୟାୟ କୁହାଯାଏ? ବଣ୍ଟନ ନ୍ୟାୟ। 43। ନୋଜିକ ନ୍ୟାୟିକ ତତ୍ତ୍ୱକୁ କି ନ୍ୟାୟ କୁହାଯାଏ? ଦକ୍ଷିଣ ଉଦାରବାଦୀ ନ୍ୟାୟ। 44। ଦାର୍ଶନିକ ରୟଲେସ୍ କି ପ୍ରକାର ନ୍ୟାୟିକ ତତ୍ତ୍ୱର ଅବତାରଣା କରିଥିଲେ? ଉଦାରବାଦୀ ନ୍ୟାୟ। 45। ଆଧୁନିକ ବିଶ୍ୱରେ ସମସ୍ତ ଦେଶର ଜନସାଧାରଣଙ୍କ ପାଇଁ କଲ୍ୟାଣ ସାଧନା କରୁଥିବା ନ୍ୟାୟକୁ କ'ଣ କୁହାଯାଏ? ବିଶ୍ୱବ୍ୟାପୀ ନ୍ୟାୟ। ଏ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ।